ସିଧାସଳଖ ସଂସଦରୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଯୋଉଠି ଆଜି ନବନିର୍ବାଚିତ ସାଂସଦମାନେ ଶପଥ ନେଉଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଶପଥ ନେବା ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି।
ମୁଁ ବୈଜୟନ୍ତ ପଣ୍ଡା ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି। ଜୟ ଜଗନ୍ନାଥ, ଜୟ ଭାରତ।
ଶ୍ରୀ ବିଭୁ ପ୍ରସାଦ ତରାଇ।
ଶପଥ ନେଇଛନ୍ତି, ଯାହା ଆପଣ ସିଧାସଳଖ ଦେଖିପାରୁଛନ୍ତି ସଂସଦ ଭବନରୁ ଏ ଚିତ୍ର। ସାଂସଦ ଭାବେ ଶପଥ ନେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଓଡ଼ିଆ ଭାଷାରେ ଶପଥ ନେଇଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ତୃତୀୟ ଥର ସାଂସଦ ଭାବେ ନିର୍ବାଚିତ ହୋଇଯାଇଛନ୍ତି ଏବଂ ମୋଟ 5 ଥର ସାଂସଦ, କାରଣ ରାଜ୍ୟସଭାରୁ ବି ଦୁଇଥର ନିର୍ବାଚିତ ହୋଇଛନ୍ତି ବା ରାଜ୍ୟସଭାକୁ ଯାଇଛନ୍ତି। ଏବଂ ଏବେ ଆପଣ ଦେଖିପାରୁଛନ୍ତି ବିଭୁ ପ୍ରସାଦ ତରାଇ, ଜଗତସିଂହପୁରର ସାଂସଦ, ଯିଏକି ସାଂସଦ ଭାବେ ଶପଥ ନେଉଛନ୍ତି ଏବଂ ଓଡ଼ିଆରେ ଶପଥ ନେଉଛନ୍ତି।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ମଧ୍ୟ ଓଡ଼ିଆ ଭାଷାରେ ହିଁ ଶପଥ ନେଇଛନ୍ତି ଏବଂ ସାଂସଦ ଭାବେ ଶପଥ ନେଇଛନ୍ତି ବିଭୁ ପ୍ରସାଦ ତରାଇ, ଯିଏକି ଜଗତସିଂହପୁରରୁ ଏଥର ଭାରତୀୟ ଜନତା ପାର୍ଟିରୁ ବିପୁଳ ଭୋଟରେ ବାଜିମାତ କରିଛନ୍ତି ଏବଂ ଆଜି କୁହାଯାଉଛି 19 ଜଣ ଓଡ଼ିଆ ସାଂସଦ ଶପଥ ନେବେ।